ଗୋଟେ ବ୍ଲଗ୍କୁ। ତ ମାନେ କହିଲା ନାକେ ଆଜି ଟିକେ ମାନେ କହିଲା ନାକେ ଲେଟ୍ ହେଇଗଲା। ଦେଖୁଥିବେ ତ ମାନେ କେତେ ଅନ୍ଧାର ହେଇଗଲାଣି ବାହାରେ। ମାନେ କହିଲା ନାକେ ମୁଁ ଜଷ୍ଟ ଏବେ ଜଷ୍ଟ ଡ୍ରେସ୍ ଚେଞ୍ଜ କଲି, ମାନେ ଡ୍ୟୁଟି ମାନେ ଛୁଆଟା ତା ବାପା ଆସିନଥିଲା, ସେଥିପାଇଁ ଲେଟ୍ ହେଇଗଲା। ପ୍ରବଳ ବର୍ଷା ବି ତାପରେ ହେଉଥିଲା ନା। ତାପରେ ଏଇଟା ଡ୍ରେସ୍ ବି ଆସିଛି, କିଛି ଡ୍ରେସ୍ ଆସିଛି, ସେଥିପାଇଁ ଲେଟ୍ ହେଇଗଲା ମୋର। ଆଉ ମାନେ କହିଲା ନା ତାକୁ ୱେଟ୍ କରି ଡ୍ରେସ୍ ବାଲାକୁ ବି ଅଧଘଣ୍ଟା ଟାଇମ୍ ଦେଖେଇଥିଲା ନା, ତ ଅଧଘଣ୍ଟା ୱେଟ୍ କରିକି ତାପରେ ସେଠୁ ଛୁଆ ବି ଗଲା। ତାପରେ ଏବେ ଜଷ୍ଟ ମାନେ କହିଲା ନା 6:30 ଉପରେ ହେଇଗଲାଣି। ତ ଏବେ ଜଷ୍ଟ ବର୍ତ୍ତମାନ ଇଏ କରିଛି। ଆଉ ହଁ, ଚାଲନ୍ତୁ ଭାଇ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯିବା ବାହାରକୁ ବି, ମାନେ କହିଲା ନା ଗଞ୍ଜି ଦୁଇଟା ଆଣିବା, ହାଫ୍ ଗଞ୍ଜି, ଆଉ କ'ଣ ଦେଖିବା ଧରିକି ଆସିବା, ଯାହା ହେବ। ଆଉ ହଉ ଚାଲନ୍ତୁ ଭାଇ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବନ୍ଦ ତ ସବୁ ବନ୍ଦ କରିଦେଇଛି, ଖାଲି ମେନ୍ ଏଇଟା ଖାଲି ବନ୍ଦ କରିନି, ତାପରେ ବାହାର ଇଏଟା ସେଇଟା ଅଛି। ଆଉ ଚାଲନ୍ତୁ ଭାଇ, ବାହାରେ ଯିବା। ମାନେ କହିଲା ନା 7ଟା ହେଇଯିବ, 7ଟା ତ ତାପରେ ସେଠୁ ଦେଖିବା ଯିବା ଧରିକି ଆସିବା। ଆଉ 7ଟା ହେଇଯିବ, ତାପରେ ସେଠୁ ଛତାଟା ବି ଧରିଥିବା, କାହିଁକିନା ବର୍ଷା ହେବ ଯଦି ସରିଯିବ। ଏଇଟା ଛତାଟା ବି ଧରିଥିବା, ଆରାମରେ ଯିବା ଛତା ଧରିକି। ବର୍ଷା ହେଲେ ତ ପ୍ରୋବ୍ଲେମ୍ ନା, ସେଥିପାଇଁ ଛତାଟା ନିହାତି ନେଇଥିବା। ସବୁକିଛି ମାନେ ଏତେ ଅନ୍ଧାର ହେଇଗଲାଣି। ତାପରେ ଯେତିକି ଯେଉଁ ବର୍ଷା ହେଇଥିଲା, ଏଇଟା ପୁରା ସୁଇମିଂ ପୁଲ୍ ନାଖେ ପୁରା ପାଣି ମାନେ କହିଲା ନାଖେ ଇଏ ହେଇଯାଇଛି ପୁରା। ଆଉ ମେଘୁଆ ତ ଏଇନା ବର୍ଷା ହେବ କି ନାହିଁ କିଛି ଜାଣି ହେଉନି। ଦେଖିବା, ବାଦଲ ତ ଛାଡ଼ିଗଲାଣି। ଛତା ନେବା ନା ନାଇଁ? ନାଇଁ ନେବା ଛତା, କ'ଣଟା ନେବା? ହଉ ଚାଲନ୍ତୁ ଭାଇ, ସେମିତି ହିଁ ଯିବା ଛତା ନ ନେଇକି। ଆଉ ହଉ ଚାଲ, ଛତାଟା ରଖିଦେବା। ଛତା ରଖିଦେଇକି ସଟରଟା ବନ୍ଦ କରିଦେଇକି ତାପରେ ସେଠୁ ଯିବା। ଆଉ ଏଇଟା ମୋ ପର୍ସନାଲ୍ ଛତା, କାହାକୁ ଦେବାର ନାହିଁ, କେହି ନାହିଁ। ସ୍କୁଲର ଛତା ବି ମୁଁ ୟୁଜ୍ କରିବି ନାହିଁ। ଏଇଟା ହେଲାଣି ମୁଁ ଆଣିଛି 3 ମାସ, 2 ମାସ ଉପରେ ହେଲାଣି, ମୁଁ ୟୁଜ୍ କରୁନି, କାହିଁକିନା ମୋର ତ ପର୍ସନାଲ୍ ଛତା ଆଣି ଆସିଛି, ଏଇ ଯେଉଁ ରଖିଛି ନା, ତ ସ୍କୁଲର ଛତା ମୁଁ ୟୁଜ୍ ହିଁ କରୁନି। ସ୍କୁଲ ଛତା କାହିଁ ୟୁଜ୍ କରିବୁ? କ'ଣ ହେଲେ ଏଠୁ ଭାଙ୍ଗିଲେ ରୁଚିଲେ କ'ଣ ହେଲେ ଏଠୁ ମୋର ହେବ ରିକ୍ସ। କାହିଁ ଭାଇ ରିକ୍ସ ନେବା? ରିକ୍ସ ନେବାର ନାହିଁ। ନିଜର ଗୋଟେ ଛତା ରଖିଥିଲେ ଆରାମରେ ଯିବା ଆସିବା, ଯୁଆଡ଼େ ବି ଯିବା। କୁଆଡ଼େ ତ ଯିବାର ନାହିଁ ଏତେ, ଖାଲି ସେଇ ଟିକେ ଯାହା ଯୁଆଡ଼େ ସାମାନ ପାଇଁ ଗଲେ ଆଣିବା, ନହେଲେ ନାହିଁ ତ। ଆଉ ଚାଲନ୍ତୁ ଭାଇ, ଭିଡ଼ିଓରେ ବନିକି ପୁରା ରୁହନ୍ତୁ, ଦେଖାଯିବ ଆଗକୁ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଟ୍ରାଫିକ୍ ବି ହେଭି ଅଛି ବହୁତ। ଚାଲନ୍ତୁ ଭାଇ, ଦେଖାଯିବ ସେ ପଟ ଦେଖିବା। ତ ଆଜି ପୁରା ମାନେ ହେଭି ବର୍ଷା ହେଉଛି। ଆଉ ପାଧୁଆ ପୁରା ହେଭି ବର୍ଷା। ଚାଲିଛି। ବାହାରର ହାଲାତ କିଛି ଏମିତି ଅଛି, କାହିଁକିନା ବର୍ଷା ହେଇଯାଇଛି ନା, ବର୍ଷାରେ ପୁରା ଇଏ କାଦୁଅ ବି ହେଇଯାଇଛି। ତ ଏମିତି ହେଇଛି କିଛି। ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ପାଖରେ ଦୋକାନ ଭିତରକୁ ଏଠି ଏମିତି ଅଛି ବାହାରର ରୋଡ଼ରେ ତ ମାନେ ଟ୍ରାଫିକ୍ ରହିଯାଉଛି କେତେବେଳେ କେମିତି, ତାପରେ ସେଠୁ ଇଏ ହେଇଯାଉଛି। ଆଉ ଚାଲ ଦୋକାନ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଭାଇ ପ୍ୟାଣ୍ଟ ନିକାଲୁଛନ୍ତି, ବାହାର କରୁଛନ୍ତି ଆଉ କଟନର। ଦେଖିଲେ ହଉନି ଆଉ।
ഷോർട്സ് ഉണ്ട് അതില് 16.
क्या हाल है भाई?
हाँ, कैसे?
ऐसा ही तो हूँ। हाँ।
तो क्या है?
क्या? कोई नहीं, वीडियो चल रहा है।
यूट्यूबर।
ಅರ್ಜೆಂಟ್ ಬಟನ್
मेडिकल।
ಅದರ ಅಪ್ಪರ್ತ XL L.
YouTuber.
ಅದು ಬಟನ್, ಅದು 20 ചെറിയ സൈസ്, 30, 38, അപ്പുറത്ത് 34, 36, 38.
ರೆಕಾರ್ಡ್.
उंगली तल रहा है।
बात करो, ये करो वो करो वो करो करो, इससे बात करो, वीडियो लेते क्या नया कैसा वाला दिखा दो, नया नया कलेक्शंस।
क्या बात करूं, बात करेंगे। हाँ तो ये तो अच्छा है, रील्स के लिए भी होगा ना, इसीलिए तो ऐसे एक दे दो।
हमेशा एक और
उधर आ जाओ, चट चाहिए और गंजी चाहिए।
चाहिए वो मस्त है, पहले दे दो ना।
बोलो अभी बोलो।
ऐसा वाला चीज पहनना,
इसे फुल नहीं चाहिए, हाफ चाहिए।
ऐसा वाला चाहिए ना।
हाँ
साइज
मिडिल साइज दे दो।
तेरा साइज हाँ ऐसा वाला रिप वाला चाहिए, इलास्टिक वाला चाहिए, ये वाला चाहिए,
हाँ ये वाला दे दो।
ये वाला और
उसका तो हाफ गंजी है ना, अंदर पहनने का वो।
अंदर पहनने वाला गंजी।
हाँ
और कितना चाहिए?
अभी दो दे दो, ये भी तीन दे दो।
दो दे दो। ये इसमें अंदर दो आता है, और दो दे दो बस।
नहीं है ना,
पैसा नहीं है गूगल पे नहीं।
सब है, लेकिन जितना चाहिए उतना लेंगे ना।
अच्छा सही बात है। और बस इतना है।
और क्या लेंगे? हाँ? क्या बोलो बोलो।
एक ही मालूम है, हमें तुम ना मालूम उससे ज्यादा कुछ भी नहीं।
वो तो बांग्ला में भी जाता है, वही उड़िया में भी जाता है, बांग्ला में भी जाता है।
वो अच्छा, वो अलग अलग बात रहता है।
थोड़ा डिफरेंस नहीं तो सेम।
सब चीज़ में एक ही, सब लैंग्वेज में एक ही बात रहता है। कौन सा है मालूम है?
क्या?
ये बताना यार।
मदर।
माना I love you, आपको पता चला है।
हाँ
1720, डिस्काउंट जाके 1580।
1580 हो गया, 1580।
और कुछ नहीं चाहिए?
और क्या चाहिए? नहीं चाहिए।
बीवी नहीं है? बीवी
बीबी कहाँ आएगा? पागल ऐसा क्यों बात करते हो?
ऐसा मिलता नहीं।
शादी नहीं हुआ है, शादी नहीं हुआ है।
अच्छे मिलता है यार, सबको मिलता है। तेरे को नहीं मिले बीवी?
क्या किसमें?
इसमें
मोबाइल में।
मोबाइल में तो हजारें मिलेंगे,
हाँ,
अभी भी मिलेंगे,
मैं दो वीडियो डालने के टाइम कितना मिलता है?
बहुत मिलेंगे।
इसका चैनल अच्छा है, बड़ा है।
X X X
ये कट करना होगा, ये कट करना होगा।
ಇದು शॉर्ट्स।
म्यूट कर।
हाँ
मेरा
कितने में चाहिए?
आईडी अबाफिया।
ठीक है, सब्सक्राइब मैं कर लूँगा इधर से सुन के, ठीक है।
या
क्या बोलोगे बोलो।
क्या बोलूं, कन्नड़ चाहिए था ना तेरे को? ए कल हो गया तेरे को क्या? वो कैमरा है ना, एकदम मस्त लेके आता है।
हाँ कैमरा तो अभी तो शुरुआत है,
ऐसा पकड़ के लेके आते 12:30 बजे के रात को अंधेरे में आया तो दिखता नहीं उनको।
दिखाई तो देता है इधर कैमरा में।
कैमरा चाहिए? कैमरा दो ले लो, दो
कैमरा चाहिए तो देगा, हमारा तेरा कैमरा है लेके
दो दो ले लो।
ना उधर भी लगा हुआ है, उधर 50 कैमरा लगा हुआ है ऑलरेडी स्कूल में।
हर दिन रेट दिया तो वो कैमरा ये बहुत अच्छी क्वालिटी है। कैसे ले लो?
दूसरा कैमरा भी है लेकिन यूज नहीं कर
इधर छोटा छोटा कैमरा, ये बड़ा फिक्स कर मोबाइल अच्छा दिखेगा, जूम भी कर सकते।
हो जाएगा। वीडियो कैमरा तो लेंगे ना, गोप्रो वो आएगा तो उसके लिए अलग सब सेटअप होगा।
अभी 3000 फॉलोअर्स है, उसके बाद 10,000 करने के बाद मोबाइल लेता है,
ऐसे तो करेंगे ना, नहीं तो करो स्टार्ट करो तुम भी।
और भी 10,000 लगेगा। सच में यार, और 10 साल लगेगा।
इंटरेस्ट नहीं है।
जल्दी का पैसा बनाना है,
जल्दी पैसा बनाना है तो इधर इसमें करना सर।
जल्दी खुद का भी फेस वैल्यू चाहिए।
अच्छा कंटेंट चाहिए तो 12:30 बजे का रात अंधेरे का ना, जल्दी कमाने का तो 1 बजे का।
नहीं, आपको जल्दी पैसा होना है तो अच्छा आइडिया मेरे पास है, बिजनेस आइडिया।
केस हुआ तो अंदर केस का सिलसिले में हम लोग नहीं है, ऐसा ही नहीं है। अच्छा कमाई के उसमें पैसा होता है।
एक रील्स डाउनलोड किया तो कितना पैसा मिलता है?
नहीं सर, अभी आप वीडियोस बना रहे हैं।
नहीं, एक बात मैं पूछा ना।
हाँ, वही मैं भी पूछा।
क्या?
कितना पैसा मिलता है?
उतना नहीं हुआ है मेरा कुछ।
इसमें ये वीडियो अपलोड करता है ना, पैसा मिला तो आधा भेजना, ठीक है?
हाँ।
नहीं सर, बाय बाय।
देखेंगे और किसी दिन मिलेंगे। चलो गाइस, ଯିବା। ଆଉ ଜିନିଷପତ୍ର କିଣି ଦେଇଛି ଆଉ 1580 ଟଙ୍କାର। ଚାଲନ୍ତୁ ଗାଇସ୍, ପହଞ୍ଚିଲେ କେଉଁଠି କ'ଣ କରୁଛି ଦେଖିବା। ଆଉ ଭାଇମାନଙ୍କ ତ ମଜା କରି କରି ତ ପୁରା ଟାଇମ୍ ପଳେଇଲା, ଅଧଘଣ୍ଟା ଘଣ୍ଟେ ପୁରା। ଆଉ ତାଙ୍କର ବି ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେଥିପାଇଁ କଥା ହେଇଗଲୁ ଟିକେ ଏକ୍ସଟ୍ରା। ଆଉ ହଉ ଚାଲନ୍ତୁ ଭାଇ, ଦେଖିବା କ'ଣ ହେଉଛି। ଆଉ ପାଣି ପୁରା ହେଭି ହେଇଯାଇଛି, ବର୍ଷା ହେଇକିନା ପୁରା ସବୁ କିଛି ରୋଡ଼ ସାଇଡ଼୍ ବି ପୁରା ପାଣିରେ ଭରି କରିଦେଇଛି। ଆଉ ପୋଲିସ ମାମୁଁ, ତ ଚାଲନ୍ତୁ ମାମୁଁକୁ ଛାଡ଼ି ଦେଖିକି ଆଗକୁ ଯିବା, ଆମର କାମ କରିବା। ଆଉ ଯିବା, ତାପରେ ସେଠୁ କ'ଣ ନେବା ଦେଖିବା ଟିକେ ଆଗରୁ କ'ଣ ଟିକେ ବାଇରେ ପୁରା। ତ ଗାଇସ୍, ବର୍ତ୍ତମାନ ଏବେ ରୁମ୍ରେ ଆସିକି ପହଞ୍ଚି ଯାଇଛି, ଜିନିଷପତ୍ର ନେଇ ଆଣିଛି। ଆଉ କହିଲା ନାଖେ ମାନେ କହିଲା ନାଖେ ସବୁ ଜିନିଷପତ୍ର ତ ଗଞ୍ଜି ଦୁଇଟା ଆଣିଛି, ମାନେ ପକେଇଥିବ 100 100, ମୁଁ ଜାଣିଛି। ଗୋଟେ ମାନେ ସବୁ ସୋରୁମ୍ ଇଏରେ ନା 100 100 ପକେଇ ଦେଇଥିବ। ତାପରେ ଏଠୁ ମାନେ କହିଲା ନାଖେ ଅଛି ସବୁ ଧରିକି ଆଇଛି। ଆଉ ଗଞ୍ଜିଟା ଧରିକି ଆଇଛି, ହ୍ୱାଇଟ୍ କଲର୍ ପସନ୍ଦ ଆଇଲା ତ ହେଭି ହେଇଛି, କିନ୍ତୁ ଡିଜାଇନଟା ମୋତେ ମାନେ ପସନ୍ଦ ବି ଆସିଲା। ମାନେ କହିଲା ନା ମୁଁ ଖାଲି ଯାଇଥିଲି ହାଫ୍ ଗଞ୍ଜିଟାକୁ ଏଇଟା ପ୍ୟାଣ୍ଟ ଗୋଟେ ଆଣିବା ପାଇଁ, କାହିଁକିନା ମୋର ହାଫ୍ ପ୍ୟାଣ୍ଟ ଦୁଇଟା ଅଛି, ତିନିଟା ହେଲେ ମାନେ ସବୁ ଭିଜେଇବା ପାଇଁ ସବୁ କିଛି ହେବ। ଏଇ ଗଞ୍ଜିଟା ପସନ୍ଦ ହେଲା, ସେଇଠି ଦେଖୁଥିଲୁ ଗୋଟେ, ସେଇଠୁ ଏଇଟା ଧରିକି ପଳେଇ ଆଇଲି। ତାପରେ ଏଇଟା ଗୋଟେ ପ୍ୟାଣ୍ଟ ଅଛି, ଏତିକି ତ। ଆଉ ତାପରେ ଏଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ ମାନେ କହିଲା ନା ଏଇଟା ଗୋଟେ କ'ଣ ହେବ କିଛି ମୁଁ ଜାଣିନି, ଏଇଟାକୁ କାର୍ଟୁନରେ ବନେଇକି ପୁରା ଇଏ କରିକି ହେଭି କରିକି ରଖିଛନ୍ତି। ଆଉ ଏଇଟା କ'ଣ ଅଛି, ପେପର୍ ରଖିଛନ୍ତି, ପେପର୍। ଏଇଟା କ'ଣ ଗୋଟେ ତଳେ ପକେଇଛନ୍ତି ବୋ, ଏଇଟା କଟିଂ କରି କରି ଏଇଟା ଫୋପାଡ଼ି ଦେବା। ଆଉ ରୋଷେଇ ତ ଏଇଟା ଅଛି। ଆଉ ଆଜି ଟିକେ ହେଇଯାଉଛି ଚିକେନ୍, ବର୍ତ୍ତମାନ ଖାଇବା ଆଉ ଟାଇମ୍ ଆସୁ ଖାଇବା, ତାପରେ ଦେଖିବା କ'ଣ ହେଉଛି। ଚିକେନ୍ କରି କରାହେଇଛି ଆଜି। ଆଉ କଲା ଟାଇମ୍ରେ ମୁଁ ଭିଡ଼ିଓ କରିନି, ତ ଚାଲନ୍ତୁ ଭାଇ ଖାଇଲା ଟାଇମ୍ରେ ଯାହା ଦେଖିବା। ଆଉ ହଉ ଚାଲ, ତାପରେ ଆଉ କ'ଣ ଗାଈ ଚାଲନ୍ତୁ। ତାପରେ କ'ଣ ଗୋଟେ ରୁଟି ଅର୍ଡ଼ର କରିଛି, ଆସୁଛି ବେଶୀ ନୁହେଁ 15 ମିନିଟ୍ରେ। ଚିକେନ୍ କରି ସହିତ ଭାତ ସହିତ ରୁଟି ଟିକେ ଆରାମରେ ହେଇଯିବ। ଏବେ ରୁଟିଟା ବି ମାନେ ମୁଁ ଖାଇ ଖାଇ ମାନେ ଅଭ୍ୟାସ ହେଇଗଲାଣି, ତ ମନ ହେଲେ ଖାଇବା ମାନେ ସବୁବେଳେ ଖାଇବା ପାଇଁ ମନ ହେଉଛି, ସେଥିପାଇଁ ଦୁଇଟା ନାଇଁ ଚାରିଟା ଅର୍ଡ଼ର କରିଦେଉଛି। ମାନେ ଯାଇଥିଲି ତ ସେ ପାଖରେ ଆଖରେ ଦେଖିପାରିଲିନି, ସେମିତି ମାନେ ପଚାରିଲି ଯେ ନାଇଁ ନା କହିଲେ। ତାପରେ ସେଠୁ କହିଲେ ଅର୍ଡ଼ର କରିଦିଅ। ଆଉ ଏବେ ଅର୍ଡ଼ର କରିଦେଇଛି, ଚାରିପଟ ରୁଟି ଆଇବ, ଖାଇବା ଆସିକି। ଆଉ ତ ସେମିତି କିଛି ନାହିଁ। ତ ଚାଲନ୍ତୁ ଭାଇ, ରୁଟି ଆସୁ, ତାପରେ ସେଠୁ ଦେଖିବା ଭାତ ଖାଇବା। ଆଉ ଚାଲନ୍ତୁ ଭାଇ, ସେତିକି ଯାକ ପୁରା ଆପଣ ଦେଖନ୍ତୁ। ମାନେ କହିଲା ନାଇଁ ଏବେ ତ କିଛି କରିବାର ନାହିଁ, ସବୁ କିଛି ଏରା ରଖିଦେଲି ଏମିତି ଫ୍ରିଜ୍ ଉପରେ। ତାପରେ ଏବେ ଟିଭି ଦେଖିବା, ଟିଭି ଦେଖି ଦେଖି ଭିଡ଼ିଓ ଟିକେ ଏଡ଼ିଟିଂ କରିବା। ଭିଡ଼ିଓ ଏଡ଼ିଟିଂ କଲା ପରେ ତାପରେ ଆଉଥରେ ଦେଖିବା। ଆଉ ରୁଟି ଆସୁ, ତାପରେ ସେଠୁ ଆମେ ଏନ୍ଜୟ କରିବା। ଆଉ ଚାଲନ୍ତୁ ଗାଇସ୍। ତ ଗାଇସ୍, ବର୍ତ୍ତମାନ ଏବେ ରୁଟି ପୁରା ଆସିଯାଇଛି, ତ ଭାତ ହେଇଯାଇଛି। ଏଠି ମାନେ ତରକାରୀ ବାଢ଼ି ଦେଇଛି, ଚିକେନ୍ ଟିକେ କରିଥିଲି, ତାପରେ ସେଠୁ ଏଇଟା ରୁଟି ହେଇଯାଇଛି। ତାପରେ ଏବେ ବର୍ତ୍ତମାନ ଖାଇବା, କାହିଁକିନା ଭାତ କମ୍ ଥିଲା ବୋଲି ରୁଟି ଦୁଇଟା ଅର୍ଡ଼ର କଲି। ହଉ ଚାଲନ୍ତୁ ଭାଇ, ଖାଇ ଖୁଆ ଦେବା, ତାପରେ ସେଠୁ ଦେଖିବା କେମିତି କ'ଣ ଟେଷ୍ଟ ଟିକେ ଅଛି ଆଜି। ମାନେ ବହୁତ ଦିନ ପରେ ଆଜି ଥରେ ଚିକେନ୍ କରିଛି ନା, କେମିତି କ'ଣ ଟେଷ୍ଟ ଅଛି ଟିକେ ଦେଖିବା। ଆଉ ଚାମଚ ବି ଦେଇଛି, କିଏ ଖାଉଛି କ'ଣ କରିବ। ଚାଲନ୍ତୁ ଭାଇ, ଖାଇସାରିବା, ସେଠୁ ଦେଖା ହବ। ଘିଅ ରୁଟି ତିନି ପଟ ଅଛି। ଆଉ ହଉ ଇଏ କରି କରି ଖାଇବା। ଆଉ ହେଭି ଅଛି। ହଉ ଗାଇସ୍, ତ ମୁଁ ଖାଇସାରେ ତାପରେ ଦେଖା ହେବା ଆଉ। ତ ଗାଇସ୍, ବର୍ତ୍ତମାନ ଏବେ ଖାଇ ଆସିକି ଜଷ୍ଟ ଏଠି ବସିଛି। ତାପରେ ସର୍ଟ ଭିଡ଼ିଓ ଟିକେ ରିଲ୍ସଟେ ଏଡ଼ିଟିଂ କରୁଥିଲି। ତାପରେ ଏଠି ବସିକି ପୁରା ବସିଛି ଟିକେ, ଆଉ କ'ଣ କରିବା? ଖାଇ ତ ସାରି ଦେଇଛି, ପୁରା ପେଟ ତ ଫୁଲ୍ ହେଇଯାଇଛି। ତ ଗାଇସ୍, ଆଉ କିଛି ତ ନାହିଁ, ଆଉ କିଛି କରିବାର ହିଁ ନାହିଁ, କୁଆଡ଼େ ଯିବାର ନାହିଁ। ତ ଚାଲନ୍ତୁ ଗାଇସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ଆଉ ସବୁ କିଛି ରଖି ରୁଖା ଦେଇକି ଆରାମରେ ଶୋଇବା। ତ bye bye, good night, I love you, Jay Jagannath.